Hi friends, welcome to Study Spandan. Friends, ଆମେମାନେ ଆଲୋଚନା କରୁଥିଲେ ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ, ଭାରତରେ ଗଣତନ୍ତ୍ର, ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ। ପୂର୍ବ ଭିଡ଼ିଓରେ ଆମେମାନେ ସମସ୍ତେ ଆଲୋଚନା କରିଥିଲେ ନିର୍ବାଚନ ପ୍ରକ୍ରିୟାର ବିଭିନ୍ନ ପର୍ଯ୍ୟାୟ, ଚାରି ଗୋଟି ପର୍ଯ୍ୟାୟ କଥା ଆଲୋଚନା କରିଥିଲେ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା ପଞ୍ଚମ ପର୍ଯ୍ୟାୟ, ନାମାଙ୍କନ ପତ୍ର ଦାଖଲ। ଦେଖନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ଜାଣିଲେ ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟକ୍ରମର ତାରିଖ ଘୋଷଣା ହେଲା, କେଉଁଦିନ ଆମର ନାମାଙ୍କନ ପତ୍ର ଦାଖଲ କରାଯିବ, ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ କେତେ ଏବଂ ନାମାଙ୍କନ ପତ୍ର କେବେ ଯାଞ୍ଚ କରାଯିବ, ଫାଇନାଲ ଆମର ଲିଷ୍ଟ କେବେ ଆସିବ, ଏ ସମ୍ବନ୍ଧରେ କ'ଣ ହେବ? ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟକ୍ରମର ତାରିଖ ଘୋଷଣା ହେଲା, କେଉଁଦିନ ଆମର ଭୋଟିଂ ହେବ, ଏସବୁ କେଉଁଦିନ ଆମର ରେଜଲ୍ଟ ଡିକ୍ଲେୟାର ହେବ, ଏସବୁ ସମ୍ବନ୍ଧରେ ଯେଉଁ କାର୍ଯ୍ୟକ୍ରମ ଘୋଷଣା କରାଗଲା ବା ଯେଉଁ ତାରିଖ ଘୋଷଣା କରାଗଲା, ଦିନ ଘୋଷଣା କରାଗଲା, ତାପରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଇଚ୍ଛୁକ ପ୍ରାର୍ଥୀମାନେ ନିର୍ଦ୍ଧାରିତ ତାରିଖ ମଧ୍ୟରେ ନିଜ ନିଜ ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପୂର୍ବରୁ ସେମାନେ ପୂରଣ କରିଥିବା ନାମାଙ୍କନ ପତ୍ର ଦାଖଲ କରନ୍ତି। ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ଏଥିରେ ନା ଆମେ ଦେଖିଲେ ନିର୍ବାଚନ ସମ୍ବନ୍ଧୀୟ ତାରିଖ ଘୋଷଣା କରାଗଲା, ସେଥିରେ କୁହାଗଲା ଯେ ଏଇ ତାରିଖ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ନାମାଙ୍କନ ପତ୍ର କାହିଁକି ଦାଖଲ କରିବେ? ଯେଉଁମାନେ ଇଲେକ୍ସନରେ ଠିଆ ହେବାକୁ ଚାହୁଁଥାନ୍ତି ବା ଯେଉଁମାନେ ଇଲେକ୍ସନ ବା ନିର୍ବାଚନରେ ଲଢ଼ିବାକୁ ଚାହୁଁଥାନ୍ତି, ସେମାନେ ନାମାଙ୍କନ ପତ୍ର ବା ନୋମିନେସନ୍ ଫର୍ମ ଦାଖଲ କରିବେ। ଏବଂ ଦେଖନ୍ତୁ, ସେ କେଉଁଠି ଦାଖଲ କରିବେ, ଏଇଟା ଟିକେ ମନେ ରଖିଥିବେ। ଏବଂ ଦେଖନ୍ତୁ ବନ୍ଧୁଗଣ, ରାଜନୀତି ବିଜ୍ଞାନକୁ ଆମେ ଏଭଳି ପଢ଼ିବା, ପରୀକ୍ଷା ଦୃଷ୍ଟିରୁ ପଢ଼ିବା, ପରୀକ୍ଷାରେ କେଉଁ କେଉଁ ପ୍ରକାରର କୋଶ୍ଚିନ୍ ଆସିପାରେ ସେଇ ଅନୁସାରେ ଆମେ ପଢ଼ିବା। ତେଣୁ ଟିକେ ମନ ଦେଇକି ଦେଖିବେ ଏବଂ ତା ସହିତ ବନ୍ଧୁଗଣ, ଅଣ୍ଡରଲାଇନ୍ କରିଦେବେ, ପାଖରେ ପେନସିଲ୍ଟିଏ ରଖନ୍ତୁ, ଯେଉଁ ଯେଉଁ ଜିନିଷ ବା ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକ ମୁଁ କହିବି ତାକୁ ଅଣ୍ଡରଲାଇନ୍ କରିଦେବେ, ସେଇ ଗୁଡ଼ିକକୁ ପଢ଼ିକି ହିଁ ପରୀକ୍ଷାକୁ ଯିବେ। ହେଲା, ଦେଖନ୍ତୁ କ'ଣ ଅଛି ନା ପ୍ରାର୍ଥୀମାନେ କ'ଣ କଲେ? ନିର୍ଦ୍ଧାରିତ ତାରିଖ ମଧ୍ୟରେ ନିଜ ନିଜର ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ। ତାହେଲେ କେଉଁଠି ନାମାଙ୍କନ ପତ୍ର ଦାଖଲ କରିବେ? ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ। ଆମେ ସମସ୍ତେ ଜାଣିଛେ ରିଟର୍ଣ୍ଣିଂ ଅଫିସର କିଏ? ଲୋକସଭା ନିର୍ବାଚନ ପାଇଁ ଆମେ ସମସ୍ତେ ଜାଣିଛେ, ଲୋକସଭା ନିର୍ବାଚନ ପାଇଁ ସେହି ଜିଲ୍ଲାରେ ଥିବା କିଏ ଆମର ରିଟର୍ଣ୍ଣିଂ ଅଫିସର ହେଉଛନ୍ତି କଲେକ୍ଟର ବା ଜିଲ୍ଲାପାଳ। ବୁଝିପାରୁଛନ୍ତି ନା? ଜିଲ୍ଲାପାଳ ହେଉଛନ୍ତି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର। ଏବଂ ଆମେ ଜାଣିଛେ ଉପଜିଲ୍ଲାପାଳ ବା ସବ୍ କଲେକ୍ଟର ହେଉଛନ୍ତି ରାଜ୍ୟ ବିଧାନସଭାର ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର। ବୁଝିପାରୁଛନ୍ତି ନା? ତାହେଲେ ଆମେ ଜାଣିଲେ ଆମର ଏମଏଲଏ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ, ସେମାନେ ସବ୍ କଲେକ୍ଟର ବା ଉପଜିଲ୍ଲାପାଳଙ୍କ ପାଖରେ, ଯିଏକି ରିଟର୍ଣ୍ଣିଂ ଅଫିସର ଥାଆନ୍ତି ବିଧାନସଭା ନିର୍ବାଚନ ପାଇଁ, ତାଙ୍କ ପାଖରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଲୋକସଭା ନିର୍ବାଚନ ପାଇଁ ଆମର ଜିଲ୍ଲାର ଜିଲ୍ଲାପାଳ ଯିଏ ଅଛନ୍ତି, ଯିଏକି ରିଟର୍ଣ୍ଣିଂ ଅଫିସର ଥାଆନ୍ତି, ତାଙ୍କ ପାଖରେ ନୋମିନେସନ୍ ଫର୍ମ ଦାଖଲ କରିବାକୁ ପଡ଼ିବ। ହେଲା। ଆଚ୍ଛା, ପ୍ରତି ନାମାଙ୍କନ ପତ୍ରରେ ପ୍ରତ୍ୟେକ ପ୍ରାର୍ଥୀଙ୍କର ନାମକୁ ଅନ୍ୟୁନ ଜଣେ ମତଦାତା ପ୍ରସ୍ତାବ କରିବେ, ଆଉ ଜଣେ ମତଦାତା ସମର୍ଥନ କରିବେ। ମନେ ରଖିଥିବେ ବନ୍ଧୁଗଣ। ତାହେଲେ ପ୍ରତି ନାମାଙ୍କନ ପତ୍ରରେ ଯେଉଁ ନୋମିନେସନ୍ ଫର୍ମ ଦାଖଲ କରିବେ, ସେଠି କ'ଣ ହେବ ନା ପ୍ରତ୍ୟେକ ପ୍ରାର୍ଥୀ ଯିଏ ଇଲେକ୍ସନରେ ଠିଆ ହେବାକୁ ଚାହୁଁଛନ୍ତି ବା ଯିଏ ଇଲେକ୍ସନ ଲଢ଼ୁଥାନ୍ତି, ନିର୍ବାଚନ ଲଢ଼ୁଥାନ୍ତି, ତାଙ୍କ ନାମକୁ ଅନ୍ୟୁନ ଜଣେ ମତଦାତା ପ୍ରସ୍ତାବ କରିବେ। ବୁଝିପାରୁଛନ୍ତି ନା? ଏବେ ତ 10 ଜଣ ହେଲାଣି, ବୁଝିପାରୁଛନ୍ତି ନା? ଅତି କମ୍ରେ 10 ଜଣ ପ୍ରସ୍ତାବ କରିବେ। କିନ୍ତୁ ଆପଣଙ୍କ ବହିରେ ଯାହା ଦେଇଛି, ବହି ଅନୁସାରେ ଆମେ ଯିବା। ଜଣେ ମତଦାତା ପ୍ରସ୍ତାବ କରିବେ ଏବଂ ଆଉ ଜଣେ ମତଦାତା କ'ଣ କରିବେ? ସମର୍ଥନ କରିବେ। ଏବଂ ପ୍ରାର୍ଥୀ ନିଜେ ନିଜର ସମ୍ମତି ପ୍ରଦାନ ପୂର୍ବକ ଏଥିରେ ସ୍ୱାକ୍ଷର ପ୍ରଦାନ କରିବେ। ବୁଝିପାରୁଛନ୍ତି ନା? ତେଣୁ ଆପଣଙ୍କର ଯେଉଁ ନୋମିନେସନ୍ ଫର୍ମ ଥିବ, ସେଇ ଯେଉଁ ଫର୍ମରେ ଆମେ ଯଦି କହିବା ଲୋକସଭା ପାଇଁ ଆମର ତ ଅଛି ଫର୍ମ 2A ଏବଂ ବିଧାନସଭା ପାଇଁ 2B। ସେଇ ଯେଉଁ ଫର୍ମ ଥିବ, ସେଇ ଫର୍ମରେ କିଏ ଇଲେକ୍ସନରେ ଠିଆ ହେଉଛନ୍ତି, ତାଙ୍କ ନାଁ, କେଉଁ ନିର୍ବାଚନ ମଣ୍ଡଳୀ ସେଠି ଲେଖିବେ। ବୁଝିପାରୁଛନ୍ତି ନା? ଏଇଭଳି ଅଛି। ଏବଂ ତାଙ୍କର ନାଁକୁ ଯିଏ ପ୍ରସ୍ତାବ କରିବେ, ମତଦାତା ଯେଉଁମାନେ ରହିବେ, ପ୍ରସ୍ତାବ କରିବେ, ସେମାନଙ୍କ ନାଁ ରହିବ। ବୁଝିପାରୁଛନ୍ତି ନା? ଏବଂ ଯିଏ ସମର୍ଥନ କରିବେ ତାଙ୍କର ନାଁ ମଧ୍ୟ ରହିବ। ଏବଂ ପ୍ରାର୍ଥୀ ଶେଷରେ କ'ଣ କରିବେ? ନିଜର ସାଇନ୍ କରିବେ। ବୁଝିପାରୁଛନ୍ତି ନା? ଯେଉଁ ନାମାଙ୍କନ ପତ୍ର ସେଠି ଡିପୋଜିଟ୍ ହେବ। ଇଲେକ୍ସନରେ ଠିଆ ହେବା କ'ଣ ମନକୁ ଠିଆ ହେବେ କି? ଆପଣ ନାମାଙ୍କନ ପତ୍ର ଦାଖଲ କରିବେ। ଆପଣ ଇଲେକ୍ସନରେ ଲଢ଼ୁଛନ୍ତି ବୋଲି ନାମାଙ୍କନ ପତ୍ରଟିଏ ଦାଖଲ କରିବେ। ନାମାଙ୍କନ ପତ୍ର ଦାଖଲ ପାଇଁ ଏକ ନିର୍ଦ୍ଦିଷ୍ଟ ଫର୍ମ ରହିଛି। ବନ୍ଧୁଗଣ, ମୁଁ ମଧ୍ୟ ଆପଣମାନଙ୍କୁ କହିଲି ଯେ ଆମର ଲୋକସଭା ପାଇଁ ଅଛି 2A, ବିଧାନସଭା ପାଇଁ ଅଛି 2B। ଯେଉଁ ଫର୍ମ ଅଛି, ସେଇ ଫର୍ମରେ ଯାହା ନିର୍ବାଚନ ଆୟୋଗ ଯେଉଁ ଫର୍ମକୁ ପ୍ରସ୍ତୁତ କରିଛନ୍ତି, ସେଇ ଫର୍ମରେ ଆପଣ ଯଦି ଇଲେକ୍ସନରେ ଠିଆ ହେବାକୁ ଚାହୁଁଥାନ୍ତି, ସେଇ ଫର୍ମ ପୂରଣ କରି କ'ଣ କରିବେ ନା ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ, ବୁଝିପାରୁଛନ୍ତି ନା, ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଆପଣ ଡିପୋଜିଟ୍ କରିବେ। ପ୍ରାୟତଃ ଅନେକ ଅନେକ ପ୍ରାର୍ଥୀ ବିଭିନ୍ନ ରାଜନୈତିକ ଦଳ ଦ୍ୱାରା ସମର୍ଥିତ ହୋଇଥାନ୍ତି। ଆମେ ଜାଣିଛେ ବହୁତ ପ୍ରାର୍ଥୀ ବା ଅନେକ ପ୍ରାର୍ଥୀ ବିଭିନ୍ନ ରାଜନୈତିକ ଦଳ ଦ୍ୱାରା ସମର୍ଥିତ ହୋଇଥାନ୍ତି। ବିଭିନ୍ନ ରାଜନୈତିକ ଦଳ ଅଛନ୍ତି, ସେଇ ଦଳ ତାଙ୍କୁ ସମର୍ଥିତ କରିଥାଏ ନା ନାଇଁ? ତା ଛଡ଼ା ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନରେ ଲଢ଼ୁଥାନ୍ତି ବା ଯାହାକୁ ଆମେ କହୁଛେ ନିର୍ଦଳୀୟ ପ୍ରାର୍ଥୀମାନେ, ନା ନାଇଁ? ସେମାନେ ମଧ୍ୟ ଇଲେକ୍ସନ ବା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି। ଆମେ ଓଡ଼ିଶାର ଇଲେକ୍ସନ ମଧ୍ୟ ଜାଣିଥିଲେ, 1937 ମସିହାରେ ଯେଉଁଟା ହେଇଥିଲା ଓଡ଼ିଶାର ପ୍ରଥମ ଇଲେକ୍ସନ ସ୍ୱତନ୍ତ୍ର ଉତ୍କଳରେ, ନା ନାଇଁ? ତେଣୁ ସେଥିରେ ମଧ୍ୟ ଆମେ ଦେଖିଥିଲେ ରାଜନୈତିକ ଦଳରେ ସମର୍ଥିତ ବ୍ୟକ୍ତିବିଶେଷ ଥିଲେ ଏବଂ ସ୍ୱାଧୀନ ପ୍ରାର୍ଥୀ ବା ନିର୍ଦଳୀୟ ପ୍ରାର୍ଥୀମାନେ ମଧ୍ୟ ରହିଥିଲେ। ତାହେଲେ ଇଲେକ୍ସନରେ ବା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି। ପ୍ରତ୍ୟେକ ପ୍ରାର୍ଥୀ ନାମାଙ୍କନ ପତ୍ର ସହିତ ନିଜର ଆୟର ପରିମାଣ, କେତେ ଆୟ ତାଙ୍କର, ବୁଝିପାରୁଛ ନା? ଆସେଟ୍ସ ଯଦି କହିବା, ଲାଇବିଲିଟିଜ୍ ଯଦି କହିବା ଆମେ, ପ୍ରପର୍ଟି କେତେ, ବୁଝିପାରୁଛ ନା? ତାଙ୍କର ଆୟର ପରିମାଣ ଦେଖେଇବେ ଏବଂ ନିଜ ବିରୁଦ୍ଧରେ ଥିବା ଫୌଜଦାରୀ ମକଦ୍ଦମାର ସୂଚନା ଦାଖଲ କରିବେ। ଫୌଜଦାରୀ ମକଦ୍ଦମା ଯାହା ଅଛି, ଯାହା କେସ୍, କ୍ରିମିନାଲ କେସ୍ ଅଛି, ସେଗୁଡ଼ିକୁ ସିଏ ତାଙ୍କ ଯେଉଁ କେସ୍ ଚାଲିଛି, ସେଗୁଡ଼ିକ ମଧ୍ୟ ସେ ସେଥିରେ ଶୋ କରିବେ। ଏଜୁକେସନାଲ କ୍ୱାଲିଫିକେସନ୍, କେଉଁ ଯାଏଁ ପାଠ ପଢ଼ିଛନ୍ତି, ତାକୁ ମଧ୍ୟ ସେ ଶୋ କରିବେ। ବୁଝିପାରୁଛନ୍ତି ନା ବନ୍ଧୁଗଣ? ତାହେଲେ ଏଇଭଳି ଭାବରେ ଦାଖଲ କରନ୍ତି, ସୂଚନା ଦାଖଲ କରିବେ ନୋମିନେସନ୍ ଫର୍ମରେ ବା ପ୍ରାର୍ଥୀପତ୍ର, ଯେଉଁ ନାମାଙ୍କନ ପତ୍ର ଅଛି, ସେଇ ପତ୍ର ଦାଖଲ ସମୟରେ ସେସବୁ ର ପରିମାଣକୁ ବା ସେସବୁ ଜିନିଷକୁ ସେ ଶୋ କରିବେ ବା ଦେଖେଇବେ, ହେଲା। ଆଚ୍ଛା, ଏଇଥିରେ ଗୋଟେ ବଢ଼ିଆ କଥା ଦେଇଛି ବନ୍ଧୁଗଣ। ଯେତେବେଳେ ଆପଣ ମଧ୍ୟ ରାଜନୀତି ବିଜ୍ଞାନ ପଢ଼ୁଛନ୍ତି, ଏଇ କଥାଟାକୁ ଆପଣ ନିହାତି ମାର୍କ କରିବେ, ଯେଉଁଟା ଦେଇଛି "ତୁମେ ଜାଣିଛ କି?" ତୁମେ ଜାଣିଛ କିଟା ନିହାତି ଆପଣଙ୍କର ପୁରା ପାଟିରେ ଥିବା ଦରକାର। ଯେତେବେଳେ ବି କୋଶ୍ଚିନ୍ ଆସିବ, ଏଇ ମାନେ ରାଜନୀତି ବିଜ୍ଞାନ କଥା ମୁଁ କହୁଛି, ତୁମେ ଜାଣିଛ କିରୁ ହିଁ ପ୍ରଶ୍ନ ବହୁତ ଆସେ, ବୁଝିପାରୁଛ ନା? ତେଣୁ ତାକୁ ମଧ୍ୟ ଦେଖିବେ। ସେ କହୁଛି, ସମ୍ବିଧାନର ଧାରା 71 ଅନୁସାରେ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସମ୍ପର୍କିତ ମୋକଦ୍ଦମାର ବିଚାର କେବଳ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କରାଯାଇପାରିବ। ତାହେଲେ ସମ୍ବିଧାନର ଧାରା 71 କହୁଛି ଯେ ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତିଙ୍କ ନିର୍ବାଚନ ସମ୍ପର୍କିତ ଯଦି କିଛି ମୋକଦ୍ଦମା ଆସେ, ତାର ବିଚାର କିଏ କରିବେ? ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ବୁଝିପାରୁଛନ୍ତି ନା? ସେଇଠି ହିଁ ବିଚାର କରାଯାଇପାରିବ। କେଉଁ ଧାରା ଅନୁସାରେ? ଧାରା 71 ଅନୁସାରେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଆପଣ ନାମାଙ୍କନ ପତ୍ର ଦାଖଲ କଲେ। ନାମାଙ୍କନ ପତ୍ର ଯେତେବେଳେ ଦାଖଲ କରିବେ, ସେ ସମୟରେ ଆପଣଙ୍କୁ ଅମାନତ ଅର୍ଥରାଶି ଦାଖଲ କରିବାକୁ ପଡ଼ିବ। ଅମାନତ ଅର୍ଥରାଶି, ଯାହାକୁ ଆମେ କହୁଛେ କ'ଣ? ସିକ୍ୟୁରିଟି ବୋଲି। ବୁଝିପାରୁଛ ନା? ତାମାନେ ପ୍ରତ୍ୟେକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥରାଶି ଅମାନତ ଭାବରେ ଦାଖଲ କରିଥାନ୍ତି, ସିକ୍ୟୁରିଟି ଭାବରେ ଦାଖଲ କରିଥାନ୍ତି। ଇଲେକ୍ସନରେ ଯେହେତୁ ଆପଣ ଷ୍ଟାଣ୍ଡ କରୁଛନ୍ତି, ଆପଣଙ୍କୁ କିଛି ଅମାନତ ରାଶି ଦାଖଲ କରିବାକୁ ପଡ଼ିବ। ଯେମିତି ଆମେ କହିବା, ଆପଣ ଯଦି ଏମ୍ପି କ୍ୟାଣ୍ଡିଡେଟ୍ରେ ଠିଆ ହେଉଛନ୍ତି ବା ଆପଣ ଯଦି ଲୋକସଭା ପ୍ରାର୍ଥୀ ହେଇଥିବେ, ଆପଣଙ୍କୁ 25,000 ଟଙ୍କା ଅମାନତ ରାଶି ଦେବାକୁ ପଡ଼ିବ। ବୁଝିପାରୁଛନ୍ତି ନା? 25,000 ଟଙ୍କା। ଯଦି ଆପଣ ବିଧାନସଭାରେ ଠିଆ ହେଉଛନ୍ତି, ଏମ୍ଏଲ୍ଏ ଭାବରେ ଯଦି ଆପଣ ଇଲେକ୍ସନ ଲଢ଼ୁଥାନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? 10,000 ଟଙ୍କା ଅମାନତ ରାଶି ଡିପୋଜିଟ୍ କରିବାକୁ ପଡ଼ିବ। ବୁଝିପାରୁଛନ୍ତି ନା? କିନ୍ତୁ ଆପଣ ଯେଉଁ ଏସ୍ସି, ଏସ୍ଟି ଭାଇ ଭଉଣୀ ରହିଲେ, ସେମାନଙ୍କ ପାଇଁ କୋହଳର ବ୍ୟବସ୍ଥା ଅଛି ବା ଯଦି ଆମେ କହିବା, ତାଙ୍କ ପାଇଁ ମଧ୍ୟ ଏଥିରେ କିଛି କ'ଣ କରାଯାଇଛି? କୋହଳ କରାଯାଇଛି ଅର୍ଥର ପରିମାଣକୁ। ବୁଝିପାରୁଛନ୍ତି ନା? ଆଚ୍ଛା, ତାହେଲେ ଜଣେ ପ୍ରାର୍ଥୀଙ୍କୁ ଯଦି ତାଙ୍କର, ଏଇଟା ବନ୍ଧୁଗଣ ଟିକେ ଅଣ୍ଡରଲାଇନ୍ କରିବେ, କେଉଁଟା ନା ଜଣେ ପ୍ରାର୍ଥୀ କେତେବେଳେ ନିଜର ଅମାନତ ରାଶି ହରାଇଥାନ୍ତି? ଆପଣ ଇଲେକ୍ସନରେ ଠିଆ ହେଉଛନ୍ତି, ଆପଣ ଇଲେକ୍ସନ ଯେତେବେଳେ ଠିଆ ହେବେ ନା, ଆପଣ କିଛି ଅମାନତ ରାଶି ଦାଖଲ କରିବେ। ବୁଝିପାରୁଛନ୍ତି ନା? ଇଲେକ୍ସନରେ ଷ୍ଟାଣ୍ଡ କରିବା ପୂର୍ବରୁ ଆପଣ ଯେତେବେଳେ ନୋମିନେସନ୍ ଫର୍ମ ବା ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ସେ ସମୟରେ କିଛି ଅର୍ଥରାଶି ଦାଖଲ କରିବେ। ବୁଝିପାରୁଛନ୍ତି ନା? ଯାହାକୁ କୁହାଯାଏ ଅମାନତ ରାଶି। ସଂକ୍ଷେପରେ ଲେଖ, ଆସିବ କୋଶ୍ଚିନ୍, ଅମାନତ ଅର୍ଥରାଶି କ'ଣ? ବୁଝିପାରୁଛନ୍ତି ନା? ତେଣୁ ଅମାନତ ଅର୍ଥରାଶି ଆମେ ଜାଣିଲେ, ପ୍ରତ୍ୟେକ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ଏକ ନିର୍ଦ୍ଦିଷ୍ଟ ପରିମାଣର ଅର୍ଥରାଶି ଅମାନତ ଭାବରେ ଦାଖଲ କରିଥାନ୍ତି, ଯାହାକୁ ଅମାନତ ଅର୍ଥରାଶି କୁହାଯାଏ। ଆଚ୍ଛା, ସିଏ କେତେବେଳେ ଏଇ ଅମାନତ ଅର୍ଥରାଶି ହରାଇଥାନ୍ତି? ବନ୍ଧୁଗଣ, ଆପଣ ଯେଉଁ ପଇସା ଡିପୋଜିଟ୍ କରିଥିବେ ବା ସେଠି ଦେଇଥିବେ, ସେଇଟା ଆପଣଙ୍କୁ ଫେରେଇ ଦିଆଯିବ। କିନ୍ତୁ କେତେବେଳେ ବା କେଉଁ ସମୟରେ ଏହାକୁ ଫେରେଇ ଦିଆଯିବ ନାହିଁ ନା, ଯେତେବେଳେ ଜଣେ ପ୍ରାର୍ଥୀଙ୍କୁ ଯଦି ତାଙ୍କର ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସମସ୍ତ ସିଦ୍ଧମତର ଏକ ଷଷ୍ଠାଂଶ ସମର୍ଥନ ନ ମିଳେ, ତେବେ ସେ ଦାଖଲ କରିଥିବା ଅମାନତ ରାଶି ହରାଇଥାନ୍ତି। ଯଦି ଜଣେ ପ୍ରାର୍ଥୀ, ମନେ କରନ୍ତୁ ଆପଣ ଜଣେ ପ୍ରାର୍ଥୀ, ଆପଣ ନିର୍ବାଚନ ମଣ୍ଡଳୀରେ ଛିଡ଼ା ହେଇଛନ୍ତି, କିନ୍ତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରୁ ଯେତିକି ଭୋଟ ମିଳିଲା, ଯେତିକି ସିଦ୍ଧମତ ମିଳିଲା, ତାର ଏକ ଷଷ୍ଠାଂଶ, ବୁଝିପାରୁଛନ୍ତି ନା? ଏକ ଷଷ୍ଠାଂଶ କହିଲେ ଛଅ ଭାଗରୁ ଭାଗେ, ମାନେ ଛଅଟା ଭୋଟରୁ ଯଦି ଆପଣଙ୍କୁ ଗୋଟେ ଭୋଟ ମିଳିନାହିଁ, ତାହେଲେ ଆପଣ କ'ଣ କରିବେ? ଅମାନତ ରାଶି ହରାଇ ଦେବେ। ଏହାପରେ ଦେଖନ୍ତୁ କ'ଣ ଅଛି ନା ନାମାଙ୍କନ ପତ୍ର ଯାଞ୍ଚ। ତାହେଲେ ଆପଣଙ୍କର ଯେଉଁ ଦେଖିଲେ ବର୍ତ୍ତମାନ ଅମାନତ ଅର୍ଥରାଶି ଦାଖଲ କଲେ, ଯଦି ଅମାନତ ଅର୍ଥରାଶି ଆପଣଙ୍କୁ କେତେବେଳେ ଆପଣ ହରାଇବେ? ଯଦି ଆପଣଙ୍କୁ ଏକ ଷଷ୍ଠାଂଶ ସମର୍ଥନ ନ ମିଳେ, ମନେ ରଖିଥିବେ ବନ୍ଧୁଗଣ, ଯେତିକି ସିଦ୍ଧ ମତ ମିଳିଲା ସେଥିର ଏକ ଷଷ୍ଠାଂଶ ସମର୍ଥନ ଯଦି ନ ମିଳିଲା, ଆପଣ ଦାଖଲ କରିଥିବା ଅମାନତ ରାଶି ହରାଇ ଦେବେ। ଏବଂ ଆଚ୍ଛା, ବହୁତ ସମୟରେ ମଧ୍ୟ ଏହାକୁ ଫେରେଇ ଦିଆଯାଏ। ମନେ କରନ୍ତୁ ଆପଣ ଏଇଠି ଅଛି ନାମାଙ୍କନ ପତ୍ର ଯାଞ୍ଚ ପରେ ଆପଣ ଯେତେବେଳେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରୁଛନ୍ତି, ଆପଣଙ୍କ ପଇସା ଆପଣଙ୍କୁ ଫେରେଇ ଦିଆଯିବ। ବୁଝିପାରୁଛନ୍ତି ନା? ତାହେଲେ ଏଇଭଳି ଭାବରେ ଯେତେବେଳେ ଅଯୋଗ୍ୟ ଘୋଷିତ ହେବେ ବା ଆମେ ଯଦି କହିବା ଏଇଭଳି ଭାବରେ ବିଭିନ୍ନ ସମୟରେ ଭୋଟିଂ ପୂର୍ବରୁ ଯଦି ଡେଥ୍ ହେଇଯାଏ, ପଇସା ଫେରେଇ ଦିଆଯିବ। ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା କ'ଣ ନାମାଙ୍କନ ପତ୍ର ଯାଞ୍ଚ। ଆପଣ ଠିଆ ହେଉଛନ୍ତି ଇଲେକ୍ସନରେ, ଆପଣ ଯେଉଁ ନୋମିନେସନ୍ ଫର୍ମ ଦାଖଲ କରିଛନ୍ତି ବା ନାମାଙ୍କନ ପତ୍ର ଯେଉଁ ଆପଣ ଦାଖଲ କଲେ, ବୁଝିପାରୁଛନ୍ତି ନା, ତାହାକୁ ଯାଞ୍ଚ କରାଯିବ, ଦେଖାଯିବ ଠିକ୍ ଭାବରେ ଆପଣ ଫିଲ୍ଅପ୍ କରିଛନ୍ତି ନା ନାହିଁ। ବୁଝିପାରୁଛନ୍ତି ନା? ତେଣୁ ପ୍ରାର୍ଥୀମାନଙ୍କ ଦ୍ୱାରା ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ଶେଷ ହେବା ପରେ ସମସ୍ତ ପ୍ରାର୍ଥୀଙ୍କ ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସର କ'ଣ କରିବେ? ମିଳିଥିବା ସମସ୍ତ ନାମାଙ୍କନ ପତ୍ରକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରିଥାନ୍ତି। ବୁଝିପାରୁଛନ୍ତି ନା? ତେଣୁ ଆପଣଙ୍କର ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ସରିଲା, ଇଲେକ୍ସନ ଗୋଟେ ତାରିଖ ଥିବ, ଏଇ ତାରିଖ ଭିତରେ ଯିଏ ଚାହୁଁଛନ୍ତି ଇଲେକ୍ସନରେ ଲଢ଼ିବା ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିପାରିବେ। ଆପଣଙ୍କର ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ ସରିଗଲା, ଆପଣ ଆଉ ନାମାଙ୍କନ, ଆଉ ଯିଏ ଚାହୁଁଛନ୍ତି ଇଲେକ୍ସନରେ ଠିଆ ହେବା ପାଇଁ, ସିଏ ଆଉ ନାମାଙ୍କନ ପତ୍ର ଦାଖଲ କରିପାରିବେ ନାହିଁ। ତାହେଲେ ଯେତେବେଳେ ଶେଷ ତାରିଖ ଶେଷ ହେଇଗଲା, ତାପରେ କ'ଣ କରାଯିବ? ସମସ୍ତ ପ୍ରାର୍ଥୀଙ୍କର ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସର, ଆମେ ଜାଣିଲେ ବିଧାନସଭା ପାଇଁ ରିଟର୍ଣ୍ଣିଂ ଅଫିସର ଥାନ୍ତି ଉପଜିଲ୍ଲାପାଳ, ଲୋକସଭା ନିର୍ବାଚନ ପାଇଁ ଆମେ ଜାଣିଛେ ରିଟର୍ଣ୍ଣିଂ ଅଫିସର ଥାନ୍ତି ଜିଲ୍ଲାପାଳ। ତାଙ୍କ ଉପସ୍ଥିତିରେ କ'ଣ କରାଯିବ? ସମସ୍ତ ପ୍ରାର୍ଥୀଙ୍କ ଉପସ୍ଥିତିରେ ସିଏ କ'ଣ କରିବେ? ରିଟର୍ଣ୍ଣିଂ ଅଫିସର ନାମାଙ୍କନ ପତ୍ରକୁ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରିଥାନ୍ତି। ଏହି ପ୍ରକ୍ରିୟା ଚାଲୁଥିବା ସମୟରେ ପ୍ରାର୍ଥୀମାନଙ୍କର ଯୋଗ୍ୟତା ଏବଂ ସେମାନେ ନିୟମ ମୁତାବକ ସମସ୍ତ କାଗଜପତ୍ର ଏହି ନାମାଙ୍କନ ପତ୍ର ସହିତ ଦାଖଲ କରାଯାଇଛି କି ନାହିଁ, ତାହା ଯାଞ୍ଚ କରାଯାଏ। ବୁଝିପାରୁଛନ୍ତି ନା? ତେଣୁ ଯୋଗ୍ୟତାକୁ ଯାଞ୍ଚ କରାଯିବ, ଆପଣଙ୍କର ବୟସ ହେଇଛି ନା ନାହିଁ। ଯଦି ଆପଣଙ୍କର 25 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ତାହେଲେ ଆପଣ ଇଲେକ୍ସନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତାହେଲେ ଠିକ୍ ଅଛି। ବୁଝିପାରୁଛନ୍ତି ନା? ଏବଂ ଆପଣଙ୍କର ପ୍ରସ୍ତାବକ 10 ଜଣ ରହିବା କଥା ରହିଛନ୍ତି, ବା ଆମେ ଯଦି କହିବା ଆପଣ ଯେଉଁ ଅମାନତ ଅର୍ଥରାଶି ଦାଖଲ କରିଛନ୍ତି ନା ନାହିଁ, ଏସବୁକୁ ଯାଞ୍ଚ କରାଯିବ ବନ୍ଧୁଗଣ। ବୁଝିପାରୁଛନ୍ତି ନା? ତେଣୁ ପ୍ରାର୍ଥୀମାନଙ୍କର ଯୋଗ୍ୟତାକୁ ଯାଞ୍ଚ କରାଯିବ, ନିୟମ ମୁତାବକ ସମସ୍ତ କାଗଜପତ୍ର, ଆପଣ ଶପଥ ପତ୍ର ଯେଉଁ ଅଛି ତାକୁ ଆପଣ ଦେଇଛନ୍ତି ନା ନାହିଁ, ଏଇଭଳି ଭାବରେ ଯାହା ସବୁ ଅଛି, ବୁଝିପାରୁଛନ୍ତି ନା, ନାମାଙ୍କନ ପତ୍ର ସହିତ ଦାଖଲ କରାଯାଇଛି କି ନାହିଁ, ସବୁ କାଗଜପତ୍ର ଦେଖାଯିବ। ଆପଣଙ୍କର ଯଦି SC ST caste ହେଇଥିବ, ଆପଣ ତାହାକୁ କାଷ୍ଟ ସାର୍ଟିଫିକେଟ୍ ଦେଇଛନ୍ତି ନା ନାହିଁ, ବା ଆମେ ଯଦି କହିବା ବିଭିନ୍ନ ସମୟରେ ଶପଥପତ୍ର ଦେଇଛନ୍ତି ନା ନାହିଁ, ଏଇଭଳି ଅମାନତ ଆସି ଅର୍ଥରାଶି ଦେଇଛନ୍ତି ନା ନାହିଁ, ନିର୍ଦ୍ଧାରିତ ତାରିଖ ପୂର୍ବରୁ ଆପଣ ନୋମିନେସନ୍ ଫର୍ମ ଦେଇଛନ୍ତି ନା ନାହିଁ, ଏଇଭଳି ଭାବରେ ଆପଣ ନାମାଙ୍କନ ପତ୍ର ସହିତ ସବୁ କାଗଜପତ୍ର ଅଛି ନା ନାହିଁ, ସବୁ ଯାଞ୍ଚ କରାଯିବ। ହେଲା, ଯେଉଁ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ନିର୍ବାଚନ ଆଇନ ଅନୁସାରେ ବୈଧ ବା ସିଦ୍ଧ ଘୋଷିତ ହୋଇଥାଏ, ସେମାନଙ୍କର ଏକ ପୂର୍ଣ୍ଣାଙ୍ଗ ନାମ ତାଲିକା ରିଟର୍ଣ୍ଣିଂ ଅଫିସର ପ୍ରସ୍ତୁତ କରନ୍ତି। ବୁଝିପାରୁଛନ୍ତି ନା? ତେଣୁ ନାମାଙ୍କନ ପତ୍ର ଯାଞ୍ଚ ହେଇଗଲା, ଯାଞ୍ଚ ହେଇଗଲା ପରେ ଯାହାକୁ ରିଜେକ୍ଟେଡ୍ କରିବା କଥା, ଯେଉଁ ନାମାଙ୍କନ ପତ୍ର ରିଜେକ୍ଟେଡ୍ କରିବା କଥା ରିଜେକ୍ଟେଡ୍ ହେଇଯିବ, କିନ୍ତୁ ତାର କାରଣ ଲେଖାଯିବ, ଏଇଥିପାଇଁ ରିଜେକ୍ଟେଡ୍ ହେଲା, ଏଇ ଡକୁମେଣ୍ଟ ଦେଇନାହାନ୍ତି ବୋଲି ବା ଏଇ ଯୋଗ୍ୟ ନୁହନ୍ତି ବୋଲି ରିଜେକ୍ଟେଡ୍ ହେଇଯିବ। ତାହେଲେ ଯଦି ରିଜେକ୍ଟେଡ୍ ହେଇସାରିଲା ପରେ ଆଉ ଯଦି ଆମେ ଦେଖିବା ଆଉ ଯାହା ଫର୍ମ ରହିଲା ବା ଆମେ ଯଦି କହିବା ନୋମିନେସନ୍ ବା ନାମାଙ୍କନ ପତ୍ର ରହିଲା, ନିର୍ବାଚନ ଆଇନ ଅନୁସାରେ ବୈଧ ବା ସିଦ୍ଧ ଘୋଷିତ ହେଲା, ତାହେଲେ ତାଙ୍କର ଗୋଟେ ପୂର୍ଣ୍ଣାଙ୍ଗ ନାମ ତାଲିକା ପ୍ରସ୍ତୁତି ହେବ ଯେ ଏଇମାନେ ଇଲେକ୍ସନରେ ଛିଡ଼ା ହେଇଛନ୍ତି ବା ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ଗୋଟେ ନାଁ ରହିବ, ଗୋଟେ ନାମ ତାଲିକା ପ୍ରସ୍ତୁତ ହେବ। କିଏ କରିବେ ପ୍ରସ୍ତୁତ? ରିଟର୍ଣ୍ଣିଂ ଅଫିସର, ମନେ ରଖିଥିବେ। ଏବଂ ସର୍ବସାଧାରଣଙ୍କ ଜାଣିବା ପାଇଁ ତାହା ଘୋଷଣା କରନ୍ତି, ନୋଟିସ୍ ବୋର୍ଡ଼ରେ ଲାଗେ ଯେ ଏଇ ଏଇ କ୍ୟାଣ୍ଡିଡେଟ୍ ମାନେ ଇଲେକ୍ସନରେ ଲଢ଼ୁଛନ୍ତି। ହେଲା, ଏହାପରେ ଦେଖନ୍ତୁ ବନ୍ଧୁଗଣ କ'ଣ, ତାହେଲେ ଆମେ ଜାଣିଲେ ନାମାଙ୍କନ ପତ୍ର ଦାଖଲ କରାଗଲା, ଅମାନତ ଅର୍ଥରାଶି ମଧ୍ୟ ଦିଆଗଲା, ନାମାଙ୍କନ ପତ୍ର ଯାଞ୍ଚ ହେଲା, ସବୁ ଠିକ୍ଠାକ୍ ଅଛି, ତାପରେ ନାମ ତାଲିକା ପ୍ରସ୍ତୁତ ହେବ, କେଉଁମାନେ ସବୁ କ୍ୟାଣ୍ଡିଡେଟ୍ ରହିଲେ, ବୁଝିପାରୁଛନ୍ତି ନା? ତାପରେ କ'ଣ କରାଯିବ ନା ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଚୂଡ଼ାନ୍ତ ନାମ ତାଲିକା ଘୋଷଣା। ତାହେଲେ ଆପଣଙ୍କର ନାମାଙ୍କନ ପତ୍ର ଯାଞ୍ଚ ପରେ ଯେତିକି ଜଣ ରହିଲେ କ୍ୟାଣ୍ଡିଡେଟ୍, ସେମାନଙ୍କର ନାଁ ଲିଷ୍ଟ ବା ଯଦି କହିବା ସେମାନଙ୍କର ନାମ ତାଲିକା ପ୍ରକାଶିତ ହୋଇଛି, ନୋଟିସ୍ ବୋର୍ଡ଼ରେ ମରା ହେଇଛି, ସର୍ବସାଧାରଣଙ୍କର ଅବଗତି ନିମନ୍ତେ ତାହାକୁ ମଧ୍ୟ ପ୍ରକାଶ କରାଯାଇଛି। ଏବଂ ନାମାଙ୍କନ ପତ୍ରର ଯାଞ୍ଚ ଓ ବୈଧ ବା ସିଦ୍ଧ ନାମାଙ୍କନ ପତ୍ରର ଏକ ପୂର୍ଣ୍ଣାଙ୍ଗ ନାମ ତାଲିକାଟି ଘୋଷଣା କରାଯିବା ପରେ ଯେକୌଣସି ଇଚ୍ଛୁକ ବ୍ୟକ୍ତି ବା ଯେକୌଣସି ଇଚ୍ଛୁକ ପ୍ରାର୍ଥୀ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସ୍ୱଇଚ୍ଛାରେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ବୁଝିପାରୁଛନ୍ତି ନା? ତେଣୁ ଆପଣଙ୍କର ନାମ ତାଲିକା ପ୍ରସ୍ତୁତ ହୋଇଗଲା, ନାମାଙ୍କନ ପତ୍ର ଯାଞ୍ଚ ପରେ ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ଯେଉଁମାନଙ୍କର ଠିକ୍ଠାକ୍ ଅଛି ସେମାନଙ୍କର ନାଁ ତାଲିକା ପ୍ରକାଶ ହେଲା ଏବଂ ତାଙ୍କୁ ଆଉ କିଛି ସମୟ ଦିଆଯିବ ଯେ କ'ଣ କରାଯିବ ନା ଯେକୌଣସି ଇଚ୍ଛୁକ ପ୍ରାର୍ଥୀ ଯିଏ ଇଲେକ୍ସନ୍ ଲଢ଼ିବାକୁ ଚାହୁଁନାହାନ୍ତି, ବୁଝିପାରୁଛନ୍ତି ନା? ସେ କ'ଣ କରିବେ ନା ଏକ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ନିଜ ଇଚ୍ଛାରେ ନିଜର ପ୍ରାର୍ଥୀପତ୍ରକୁ ପ୍ରତ୍ୟାହାର କରିପାରିବେ, ନେଇ ଆସିପାରିବେ। ବୁଝିପାରୁଛନ୍ତି ନା? ଏବଂ ଯଦି ସେମାନେ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିଦେଲେ, ତାଙ୍କୁ ତାଙ୍କର ଅମାନତ ଟଙ୍କା ଫେରସ୍ତ କରାଯିବ। ଯେଉଁ ଟଙ୍କା ସେ ନିର୍ବାଚନ ସମୟରେ ଯେଉଁ ଅମାନତ ଅର୍ଥରାଶି ଦେଇଥିଲେ, ବୁଝିପାରୁଛନ୍ତି ନା, ସେଇ ସମୟରେ ତାଙ୍କୁ ଫେରେଇ ଦିଆଯିବ ଅମାନତ ଅର୍ଥରାଶି। ଏବଂ ଆମେ ଜାଣିଛେ, ଯଦି ଇଲେକ୍ସନ ଲଢ଼ିଲେ, ଯଦି ପ୍ରାର୍ଥୀପତ୍ର ସେ ନ ଫେରେଇ ଯଦି ଇଲେକ୍ସନ ସେମାନେ ଲଢ଼ିଲେ, ଯଦି ସେମାନଙ୍କୁ ଏକ ଷଷ୍ଠାଂଶ ମତଦାତା ମାନେ ମତଦାନ ଯଦି ନ ମିଳିଲା, ତାହେଲେ କ'ଣ କରାଯିବ? ସେମାନଙ୍କର ଏଇ ଯେଉଁ ପଇସାଟିକୁ, ଅମାନତ ଅର୍ଥରାଶିକୁ ଫେରେଇ ଦିଆଯିବ ନାହିଁ। କିନ୍ତୁ ଯଦି ପ୍ରାର୍ଥୀପତ୍ରକୁ ପ୍ରତ୍ୟାହାର କରି ନେଉଛନ୍ତି, ଇଲେକ୍ସନ ଯଦି ଲଢ଼ୁନାହାନ୍ତି, ତାହେଲେ ତାଙ୍କର କ'ଣ କରାଯିବ ନା ଅମାନତ ଅର୍ଥ ଫେରସ୍ତ କରାଯିବ। ତାପରେ କ'ଣ କରାଯିବ ନା ଅନ୍ୟ ସମସ୍ତ ପ୍ରାର୍ଥୀମାନଙ୍କର ଏକ ଚୂଡ଼ାନ୍ତ ନାମ ତାଲିକା ପ୍ରସ୍ତୁତ କରି ରିଟର୍ଣ୍ଣିଂ ଅଫିସର ସେହି ନାମ ତାଲିକାକୁ ସର୍ବସାଧାରଣଙ୍କ ଜାଣିବା ପାଇଁ ଘୋଷଣା କରିବେ। ତାହେଲେ ବର୍ତ୍ତମାନ ସମୟ ଦିଆଯାଇଥିଲା ପ୍ରାର୍ଥୀପତ୍ରକୁ ପ୍ରତ୍ୟାହାର କରିବା ପାଇଁ। ପ୍ରାର୍ଥୀପତ୍ର କିଛି କ୍ୟାଣ୍ଡିଡେଟ୍ ଯଦି ଚାହିଁଲେ ପ୍ରାର୍ଥୀପତ୍ରକୁ ପ୍ରତ୍ୟାହାର କରିନେଲେ। ପ୍ରତ୍ୟାହାର କରିନେଲା ପରେ ଗୋଟେ ଚୂଡ଼ାନ୍ତ ନାମ ତାଲିକା ପ୍ରକାଶ ପାଇବ, ଯେଉଁଟା କହୁଛେ ଆମେ ଫାଇନାଲ ଲିଷ୍ଟ ଗୋଟେ ପ୍ରକାଶ ପାଇବ, ହେଲା, ଯାହାକୁ ରିଟର୍ଣ୍ଣିଂ ଅଫିସର ସେହି ନାମ ତାଲିକାକୁ କ'ଣ କରିବେ? ସର୍ବସାଧାରଣଙ୍କର ଅବଗତି ନିମନ୍ତେ ଘୋଷଣା କରିବେ ଯେ ଏଇ ଏଇ କ୍ୟାଣ୍ଡିଡେଟ୍ ମାନେ ଇଲେକ୍ସନରେ ଠିଆ ହେଇଛନ୍ତି। ବୁଝିପାରୁଛନ୍ତି ନା? ଆଚ୍ଛା, ଯଦି କୌଣସି ନିର୍ବାଚନ ମଣ୍ଡଳୀରୁ ଏକମାତ୍ର ସିଦ୍ଧ ପ୍ରାର୍ଥୀପତ୍ର ଚୂଡ଼ାନ୍ତ ହୋଇଥାଏ, ସେଇଟାରେ ସେହି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷିତ ହୁଅନ୍ତି ଏବଂ ସେଠାରେ ନିର୍ବାଚନ କରାଯାଏ ନାହିଁ। ଆଚ୍ଛା, ଯଦି ତାହେଲେ ଜଣେ ରହିଲେ କ୍ୟାଣ୍ଡିଡେଟ୍, ଯଦି କୌଣସି ନିର୍ବାଚନ ମଣ୍ଡଳୀରୁ କେବଳ ଜଣେ ମାତ୍ର ପ୍ରାର୍ଥୀପତ୍ର ଚୂଡ଼ାନ୍ତ ହୋଇଥାଏ, ଜଣେ ମାତ୍ର ନୋମିନେସନ୍ ଫର୍ମ ବା ଗୋଟେ ଯଦି କହିବା ଆମେ ନାମାଙ୍କନ ପତ୍ର ଦାଖଲ ହୋଇଛି ଏବଂ ସେ ଚୂଡ଼ାନ୍ତ ହୋଇଛି, ବୁଝିପାରୁଛନ୍ତି ନା, ସେଇଠାରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷିତ ହୁଅନ୍ତି, ସେ ଜିତି ଯାଆନ୍ତି, କାରଣ ତାଙ୍କର ଅପୋନେଣ୍ଟ କେହି ନାହାନ୍ତି ବା ଯଦି ଆମେ କହିବା ତାଙ୍କର ବିପକ୍ଷରେ କେହି ଛିଡ଼ା ହେଇନାହାନ୍ତି, ସେ ଜଣେ ଅଛନ୍ତି, ତାହେଲେ ସେ କ'ଣ ହେବେ? ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷିତ ହୁଅନ୍ତି ଏବଂ ସେଠାରେ ନିର୍ବାଚନ କରାଯାଏ ନାହିଁ। ତାପରେ ଦେଖନ୍ତୁ, ଲୋକ ପ୍ରତିନିଧି ଆଇନର ବ୍ୟବସ୍ଥା ଅନୁସାରେ, ବନ୍ଧୁଗଣ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି, ଏକ ମାର୍କିଆ ଆସେ କୋଶ୍ଚିନ୍, ଯେ ଲୋକ ପ୍ରତିନିଧି ଆଇନର ବ୍ୟବସ୍ଥା ଅନୁସାରେ ନିର୍ବାଚନ ସମ୍ପର୍କିତ ସମସ୍ତ ପ୍ରକାର ମୋକଦ୍ଦମାର ବିଚାର ପ୍ରଥମେ ରାଜ୍ୟ ଉଚ୍ଚ ନ୍ୟାୟାଳୟରେ, ପରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ କରାଯିବ। ବୁଝିପାରୁଛନ୍ତି ନା? ତାହେଲେ ଆପଣଙ୍କର ନିର୍ବାଚନ ସମ୍ପର୍କିତ ଯଦି କିଛି ମୋକଦ୍ଦମା ଥାଏ, ତାର ବିଚାର କେଉଁଠି କରାଯିବ? ରାଜ୍ୟ ଉଚ୍ଚ ନ୍ୟାୟାଳୟରେ କରାଯିବ। ହାଇକୋର୍ଟରେ ପ୍ରଥମେ କରାଯିବ ନିର୍ବାଚନ ସମ୍ବନ୍ଧିତ ଯଦି କିଛି ମୋକଦ୍ଦମା ଥାଏ ଏବଂ ପରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟରେ କରାଯିବ ତାର ମୋକଦ୍ଦମା ସମ୍ବନ୍ଧିତ ବିଚାର ଏବଂ ସୁପ୍ରିମକୋର୍ଟ ବା ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଚୂଡ଼ାନ୍ତ ଅଟେ। ବୁଝିପାରୁଛ ନା? ଏଇଟା ବହୁତ ସମୟରେ କୋଶ୍ଚିନ୍ ଆସେ, ପରୀକ୍ଷାରେ ପ୍ରଶ୍ନ ଆସେ ଯେ କାହାର ମୋକଦ୍ଦମା ସମ୍ପର୍କିତ କାହାର ନିଷ୍ପତ୍ତି ଚୂଡ଼ାନ୍ତ ଅଟେ? ସର୍ବୋଚ୍ଚ ନ୍ୟାୟାଳୟର, ହେଲା, ସୁପ୍ରିମକୋର୍ଟର। ତାପରେ ଦେଖିବା ବନ୍ଧୁଗଣ, ତାହେଲେ ନାମ ତାଲିକା ପ୍ରକାଶ ହେଇଗଲା। ବର୍ତ୍ତମାନ ସମୟ ଆସିଲା କ'ଣ? ନିର୍ବାଚନ ସଂକେତ ପ୍ରଦାନ। କାହାକୁ କେଉଁ ସିମ୍ବଲ ମିଳିବ? ଆମେ ଦେଖିଛେ, ଯେତେବେଳେ ଆମେ ଭୋଟ ଦେବାକୁ ଯାଉଛେ ମଧ୍ୟ, ବୁଝିପାରୁଛ ନା, ଆମେ କେଉଁଠିକି ଦେଉଛେ? ସିମ୍ବଲକୁ ଦେଉଛେ ନା, ଚିହ୍ନକୁ ଦେଉଛେ ନା। ଏବଂ ବିଭିନ୍ନ ରାଜନୈତିକ ଦଳର ବିଭିନ୍ନ ଚିହ୍ନ ସବୁ ଅଛି। କାହାର କେଉଁ ଚିହ୍ନ ସବୁ ଆପଣମାନେ ମଧ୍ୟ ଜାଣିଥିବେ, ବୁଝିପାରୁଛନ୍ତି ନା? ତେଣୁ ପ୍ରତ୍ୟେକ ରାଜନୈତିକ ଦଳକୁ ନିର୍ବାଚନ ଆୟୋଗ ଦଳୀୟ ସଂକେତ ପ୍ରଦାନ କରିଛନ୍ତି, ଦଳୀୟ ସଂକେତ ଦେଇଛନ୍ତି। ବିଭିନ୍ନ ପ୍ରକାର ଚିହ୍ନ ଆପଣମାନେ ମଧ୍ୟ ଦେଖୁଥିବେ, ଦଳୀୟ ରାଜନୈତିକ ଦଳକୁ ଚିହ୍ନ ଦେଇଛନ୍ତି ସବୁ। ଦଳ ଦ୍ୱାରା ସମର୍ଥିତ ପ୍ରତ୍ୟେକ ପ୍ରାର୍ଥୀ ନିଜର ଦଳର ନିର୍ବାଚନ ଚିହ୍ନ ନିର୍ବାଚନରେ ଲଢ଼ିଥାନ୍ତି। ବୁଝିପାରୁଛ ନା? ତାହେଲେ ଯେଉଁ ଦଳ ଦ୍ୱାରା ଯେଉଁ ସମର୍ଥିତ ପ୍ରାର୍ଥୀ ରହିଲେ, ସେ କ'ଣ କରିବେ ନା ନିଜ ଦଳର ନିର୍ବାଚନ ଚିହ୍ନ ଯାହା ଅଛି, ସେଇ ନିର୍ବାଚନ ଚିହ୍ନ ବା ସଂକେତରେ ନିର୍ବାଚନ ଲଢ଼ିଥାନ୍ତି। ବୁଝିପାରୁଛ ନା? ଏବଂ ସ୍ୱାଧୀନ ପ୍ରାର୍ଥୀମାନେ, ଆଚ୍ଛା, ଯଦି ଦଳୀୟ ପ୍ରାର୍ଥୀ ରହିଲେ ସେମାନେ ଦଳର ଚିହ୍ନ ଦ୍ୱାରା ନିର୍ବାଚନ ଲଢ଼ିବେ। ଯଦି ସ୍ୱାଧୀନ ପ୍ରାର୍ଥୀମାନେ ରହିଲେ, ଯେଉଁ ସ୍ୱାଧୀନ ପ୍ରାର୍ଥୀ, ଯାହାକୁ ଆମେ ନିର୍ଦ୍ଦଳୀୟ ପ୍ରାର୍ଥୀ ବୋଲି କହୁଛେ, ସେମାନଙ୍କୁ କିଏ ସେ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ପରୀକ୍ଷାରେ ଆସିବ, ଅଣ୍ଡରଲାଇନ୍ କରନ୍ତୁ। ବୁଝିପାରୁଛନ୍ତି ନା? ତାହେଲେ ସ୍ୱାଧୀନ ପ୍ରାର୍ଥୀମାନଙ୍କୁ କିଏ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି? ନିର୍ବାଚନ ଆୟୋଗ। ବୁଝିପାରୁଛନ୍ତି ନା? ସ୍ୱାଧୀନ ପ୍ରାର୍ଥୀମାନଙ୍କୁ ନିର୍ବାଚନ ଆୟୋଗ ପ୍ରାର୍ଥୀ ନିଜେ ଚୟନ କରିଥିବା ଏବଂ ଆପଣଙ୍କୁ ସେ ମନ ଇଚ୍ଛା ଦେବେନି। ଆପଣ ଯେଉଁଟା ଚୟନ କରିବେ, ଏଇ ଚିହ୍ନରେ ଆପଣ ଭୋଟ ଲଢ଼ିବେ, ସେଇ ଚିହ୍ନଟିକୁ ଆପଣଙ୍କୁ କିଏ ଦେବେ? ନିର୍ବାଚନ ଆୟୋଗ ଦେବେ। ବୁଝିପାରୁଛନ୍ତି ନା? ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ମୁଖ୍ୟତଃ ନିର୍ବାଚନ ଆୟୋଗ ଦ୍ୱାରା ସ୍ୱୀକୃତ ନିର୍ବାଚନ ସଂକେତ ଗୁଡ଼ିକ ମଧ୍ୟରୁ ନିଜ ପାଇଁ ଗୋଟିଏ ସଂକେତ ବାଛିବାର ବ୍ୟବସ୍ଥା ମଧ୍ୟ ଅଛି। ବୁଝିପାରୁଛ ନା? ଦେଖିବା କ'ଣ ଅଛି ନା, ସ୍ୱାଧୀନ ପ୍ରାର୍ଥୀମାନେ ମୁଖ୍ୟତଃ ନିର୍ବାଚନ ଆୟୋଗ ଦ୍ୱାରା ସ୍ୱୀକୃତ ନିର୍ବାଚନ ସଂକେତ ଗୁଡ଼ିକ ମଧ୍ୟରୁ ନିଜ ପାଇଁ ଗୋଟିଏ ସଂକେତ ବାଛିବାର ବ୍ୟବସ୍ଥା ଥିଲେ ମଧ୍ୟ ନିର୍ବାଚନ ଆୟୋଗର ଏ ସମ୍ପର୍କିତ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥାଏ। ବୁଝିପାରୁଛନ୍ତି ନା? ତେଣୁ ଆପଣ ଯେଉଁ ଧରନ୍ତୁ ଆପଣ ଜଣେ ସ୍ୱାଧୀନ ପ୍ରାର୍ଥୀ, ସ୍ୱାଧୀନ ପ୍ରାର୍ଥୀମାନେ କ'ଣ କରିବେ ନା ନିର୍ବାଚନ ଆୟୋଗ ଦ୍ୱାରା ଯେଉଁ ସବୁ ଚିହ୍ନ ଅଛି, ସ୍ୱୀକୃତ ନିର୍ବାଚନ ସଂକେତ, ବୁଝିପାର, ମନ ଇଚ୍ଛା ଆପଣ କହିବେ ନିଜେ ମୋର ଏଇ ଚିହ୍ନଟା ଦରକାର, ଆପଣଙ୍କର ଗୋଟେ ମାନେ ସଂକେତ ବୁକ୍ ଥିବ, ବୁଝିପାରୁଛ ନା? ଚିହ୍ନ ସେଥିରେ ବହୁତ ଥିବ, ଆପଣ ଯେଉଁଟାକୁ ବାଛିବେ ସେଇ ଯେଉଁ ବହିରୁ, ତାହେଲେ ଆପଣଙ୍କୁ ସେଇ ଚିହ୍ନଟିକୁ ନିର୍ବାଚନ ଆୟୋଗ ଦେବେ। ବୁଝିପାରୁଛନ୍ତି ନା? ତାହେଲେ ଯେଉଁ ନିର୍ବାଚନ ସଂକେତ ରହିଲା, ସେଗୁଡ଼ିକ ମଧ୍ୟରୁ ନିଜ ପାଇଁ ଗୋଟିଏ ସଂକେତ ବାଛିବାର ବ୍ୟବସ୍ଥା ଅଛି। ଆପଣ ଗୋଟିଏ ସଂକେତ ବାଛିବେ, କିନ୍ତୁ ଏ ସମ୍ପର୍କରେ ମଧ୍ୟ ନିର୍ବାଚନ ଆୟୋଗର ନିଷ୍ପତ୍ତି ଚୂଡ଼ାନ୍ତ ହୋଇଥାଏ। ଯେମିତିକି ଯଦି କହିବା, ପୂର୍ବରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଇଲେକ୍ସନ ଜିତିଛନ୍ତି, ତେଣୁ ତାଙ୍କୁ ପ୍ରଥମେ ଦିଆଯିବ। ଏଇଭଳି ଭାବରେ ଆମେ ଯଦି କହିବା, ଚିହ୍ନ ସବୁ ଅଛି, ତାଙ୍କୁ ସେଇଭଳି ନିୟମ କିଛି ଅଛି, ସେ ନିୟମ ଅନୁସାରେ ଚିହ୍ନ ସବୁ ଦିଆଯିବ। ଏବଂ ନିର୍ବାଚନ ସଂକେତ ସର୍ବଦା ନିରପେକ୍ଷ ହେବା ବାଞ୍ଛନୀୟ। ନିର୍ବାଚନ ସଂକେତ, ଏଇଟା ଗୋଟିଏ ବନ୍ଧୁଗଣ ଅଣ୍ଡରଲାଇନ୍ କରିଦିଅନ୍ତୁ, ହେଲା। ତାହେଲେ କିଏ ସର୍ବଦା ନିରପେକ୍ଷ ରହିବା ବାଞ୍ଛନୀୟ ହେବା ଦରକାର? ନିର୍ବାଚନ ସଂକେତ ସର୍ବଦା ନିରପେକ୍ଷ ହେବା ଦରକାର, ହେଲା। ତାହେଲେ ବନ୍ଧୁଗଣ, ଆଜି ଆମେ ଏଇଠି ରହିଥିବା। ପରବର୍ତ୍ତୀ ଭିଡ଼ିଓରେ ଆମେମାନେ ସମସ୍ତେ ଆଲୋଚନା କରିବା ନିର୍ବାଚନ ପ୍ରଚାର ଅଭିଯାନ, କିଭଳି ଭୋଟରେ ଇଲେକ୍ସନ ପ୍ରଚାର ହୁଏ, କ୍ୟାମ୍ପେନ୍ କିଭଳି ହୁଏ, କିଭଳି ମାଇକ୍ ଫାଇକ୍ ବାଜେ, କିଭଳି ସବୁ ଇଲେକ୍ସନ ପ୍ରଚାର ହୁଏ, ଆପଣମାନଙ୍କ ସାଙ୍ଗରେ ସେ କଥା ମୁଁ ଆଲୋଚନା କରିବି। ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।